ରୀମା ହାଁସଦା 50 କୁଇଣ୍ଟାଲ ଧାନ ଗତ ବର୍ଷ ନେଇଥିଲା, ଏଥର ଦେଇନି, ନବ ତା ପାଖରୁ, ହେଲା।
ଆଜ୍ଞା ବାବୁ।
ତାପରେ ଏଟା ଏଇ ବିଲେଇଟା ପଶିଗଲା ନା କି? ଦେଖ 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 ଦେଖ।
ଆଜ୍ଞା ବାବୁ, ଦେଖୁଛି।
ଖାଇଦବ।
ବାବୁ, ବିଲେଇଟା ପଳେଇଲା ବାବୁ।
ହଉ, ଆ ଏଠି ମୁଁ କିସ କହୁଛି ଶୁଣ ମୋ କଥାଟା।
ଆଜ୍ଞା ବାବୁ, କୁହ।
ହଁ, ଏଇଟା କିସ ଲେଖା ହେଇଛି?
ଲେଙ୍କା ଚୁସ୍କା।
ଏଟା ଶଳା ହାରାମିଟା ବେ, ଗତ ବର୍ଷ ଧାନ ନେଇଥିଲା, ଏଥର ତା ପାଖରୁ 100 କୁଇଣ୍ଟାଲ ଧାନ ନବୁ।
ବାବୁ, ତାଙ୍କ ଘର ଦେଇ ମୋ 2000 ଚପଲ ଛିଡିଗଲା, ହେଲେ ଧାନ ଦଉନି।
ତ ଧାନ ବସ୍ତା ଗୋଟେ ଆହୁରି ଏକ୍ସଟ୍ରା ନେଇଥିବ ତାହେଲେ। ଆଉ ହଉ ଛାଡ଼।
ଆଜ୍ଞା ବାବୁ।
ଆରେ ସେ ଟୁକୁଲୁକୁ କହିଥିଲି ଆସିତେ, ସେ ଏମିତି କଥା ହବୁ ନା, ତାକୁ ଯାଇକି ଡାକିଦବୁ କାଲିକୁ।
ଆଜ୍ଞା ବାବୁ।
ଟିକେ କଥା ଥିଲା ଆମର।
ଡାକିଦେବି।
ହଉ, ଠିକ ଅଛି।
The next day.
ଏ ଶଳା ଧାନ ବା ନଉନାହାନ୍ତି ଶଳା, ନେଇକି ଶଳା ଦଉନାହାନ୍ତି, ନଉନାହାନ୍ତି ଦେଇକି କିସ କହୁଛୁ। ମୋ ମୁଣ୍ଡ ଶଳା ବୟସ ହେଲାଣି, ଗୋଟେ ଝିଅ ଫିଅ ଦେଖ। ହଉ ଛାଡ, ଏଟା ଗଲା, ଇଏ ଦେଇଛି, ଇଏ ଦେଇଛି।
कौन है ये लोग?
ହଉ ଛାଡି ଦିଅ। ଏ ସୁଲସୁଲିଆ, ଶଳା ଶୁଣୁନି କିସ କାଇଁ ହବ। ସୁଲସୁଲିଆ ବେ।
ଆଜ୍ଞା ବାବୁ।
ଏ ଏଠି ଆ, ଏଠି କି ଗାଡି ମରୁଛୁ ଭିତରେ, ଏଠି ଆ।
ଆଜ୍ଞା ବାବୁ।
ମୁଁ କିସ କହୁଥିଲି ନା, ଏଗା ତ ମୁଣ୍ଡରେ ତୋର ପଶିବନି, ଛାଡ। ମୁଁ କହୁଥିଲି ଏ ସାଇକେଲଟାକୁ ବିକି ଦେ।
ଆଚ୍ଛା।
ପରଦିନ ଗୋଟେ ଆସିଥିଲା ସେ ଭଙ୍ଗାରିଆ ବାଲା, ସବୁ 25 ଟଙ୍କା 50 ପଇସା କହୁଛି, ଆଉ ଦଉନ 25 ଟଙ୍କାରେ, 30 ଟଙ୍କା ଲେଖା କିଲୋ।
ठीक है। समझ गया।
ବାବୁ, ସେଦିନ 35 ଟଙ୍କା ଜଣେ କହୁଥିଲା।
ତାହେଲେ ଦେଇଦେ ଏଇଟା, ଏ କାହାକୁ ନେଇ ଦେଇଦେ ଯା।
ଆଜ୍ଞା ବାବୁ, ରୁହ ରୁହ, ମୋ ତରକାରୀ ପୁଡିଗଲା ବାବୁ, ତରକାରୀ ପୁଡିଗଲା।
ତରକାରୀ କରୁଛୁ ଖାଲି ବାବା।
ଏ ଶଳା ଜମିଦାର ପାଇଁ ଗୋଟେ ଝିଅ ଦେଖିଦେବି ଦେଇ ଏ ଗାଲୁଆ ଜମିଦାର ପାଖରୁ ଯେତିକି ଧାନ ଅଛି ସେ ସବୁ ପୁରା ଉଠେଇବି, ନେଇକି ଯିବି। ଜମିଦାର, ओ ଜମିଦାର ବାବୁ, अंदर क्या बकचोदी कर रहे हो?
ହଁ।
ଜମିଦାର ବାବୁ, ଜମିଦାର ବାବୁ।
ବେ କବାଟଟା ସେଟା କିଏ ଭାଙ୍ଗିଦେଲା ନା କି? ଦେଖ ଦେଖ ଦେଖ।
ଆଜ୍ଞା ବାବୁ, ଆଜ୍ଞା ବାବୁ, ଯାଉଛି ବାବୁ।
ଶଳା କବାଟ ଖାଇ।
ରୁହ ବାବୁ, ଧୀରେ ଧୀରେ ବାବୁ, ଧୀରେ ରୁହ, ଖୋଲୁଛି ବାବୁ।
ଭିତରେ କି ଗାଣ୍ଡି ମରଉଛୁ? ସେତେବେଳେ କବାଟଟା ଖୋଲିତେ ଯାଏ। ଚଲ, ମୂଲିଆ ଲୋକ ସାଙ୍ଗରେ କି କଥା, ଚଲ।
ହଁ, ଆଚ୍ଛା ଟୁକଲୁ, ଆସ ବସ।
ହଁ, ବସି ପଡିବା। ହଁ, ଏଇଠି ଛାଡ଼ ଛାଡ଼ ଛାଡ଼।
ହଁ, ବସ ଏଠି ବସ। କର ଟିକେ କଥା ଥିଲା ତମ ସାଙ୍ଗରେ, ମୁଁ କାହିଁ କହିଥିଲି ଡାକିବା ପାଇଁ, ଯାଇଥିଲା ନା ଡାକ୍ତର ଯାଇଥିଲା?
ହଁ, ଇଏ ଯାଇଥିଲା।
ଆଚ୍ଛା ହଉ, ମୁଁ କଣ କହୁଥିଲି ନା, ହଉ ତୁ ଯା, ତରକାରୀଟା ଦେଖିଦେ ସେ ଖାଇବା ଆଉ।
ଆଜ୍ଞା ବାବୁ।
ହଁ ଯା। ମୁଁ କଣ କହୁଥିଲି, ଏ ଯୋଉ ଝିଅ ଫିଅ କଥା ଟିକେ ବୁଝିଲ ନା, ବାହାରିବାକୁ ଟିକେ।
ହଁ, ଝିଅ ତ ଗୋଟେ ଦେଖିଛି, ଆଉ ପରଦିନ ଯିବା। କିନ୍ତୁ ତାଙ୍କର ଗୋଟେ ଡିମାଣ୍ଡ ଅଛି, 200 ଏକର ଜମି ଥିବା ଦରକାର।
ପରଦିନ 200 ଏକର?
ହଁ।
ମୋ ପାଖରେ ଅଛି 250 ଏକର, ଚାଲିବ ନା?
ଚାଲିବ, ଦୌଡ଼ିବ।
ଆଚ୍ଛା, ଏଇଟା କିଏ ତମ?
ଇଏ ହଉଛି ମୋ ଆସିଷ୍ଟାଣ୍ଟ।
ଆଚ୍ଛା, ତା ନାଁ କଣ?
ୟା ନାମ ହଉଛି ଚୁଲବୁଲି କୁରକୁରେ, ଯାହା କରେ ସ୍କେଲରେ।
ଆଉ ଶୁଣା, ମୁଁ ବୁଢା ଲୋକ, ସେଗା ସବୁ ମୋ ମୁଣ୍ଡରେ ଢୁକିବନି। ହଉ ଠିକ ଅଛି ବାବୁ, ବସି ପଡ, ବସି ପଡ।
ଯା, ସେଇ ତଳେ ବସି ପଡ।
बड़ा हरामी हो बेटा।
ଆଚ୍ଛା ଟୁକୁଲ ବାବୁ, ଇଏ ସୁଲୁଲିଆ ସାର୍ କିଛି କାହାକୁ?
ନା ନା ନା, ଇଏ କିଛି ନାହିଁ, ଇଏ ମୋ ଆସିଷ୍ଟାଣ୍ଟ।
କାହିଁକି ନା ବୁଢା ବୟସ ନା, କହିଦେଲେ ଟିକେ ବାହାରେ ହାଲ୍ଲା ଗୋଲ୍ଲା ହେଇଯିବ। ହଉ ଛାଡ। ଆରେ ଗୋଲୁଆ, ସୁଲସୁଲିଆ ଗୋଲୁଆ, ନା କିସ ମୁଁ ଭୁଲି ଯାଉଛି, ବୁଢା ବୟସ ହେଲାଣି।
देख तो कैसे शर्मा रहा है।
ଆଜ୍ଞା ବାବୁ।
ପାଣି ନେଇକି ଆ, ପାଣି ନେଇକି ଆ। ମୁଁ ତୋର କିଛି ଦାୟିତ୍ୱ ଜ୍ଞାନ ଟିକେ ନେଇନି, ଘରେ ଲୋକ ଆସନି, ପାଣି ଫାଣି ଆଣିକି ଦେଇଥାନ୍ତ।
ବାବୁ, ଭାଇ, ପାଣି ନାଇଁ, ସରିଯାଇଛି।
କହିଲା ଦାୟିତ୍ୱ ନାହିଁ ଗୋଟେ, ମୁଁ ମନେ କରିଦେବି, ଗେଟରୁ ବାହାର କରିବି।
कैसे कैसे लोग रहते हैं यार यहाँ पर।
ଏବେ ଛାଡ। ଏ କି ବାଳ ଜମିଦାର, ଘରେ ସବୁ ପାଣି ରଖିଲେ ଝିଅ ଦେଖ ସମ।
ଟୁକୁଲା କିଛି ଭାବୁଥିଲୁ?
ନା ନା, ଏ କିଛି ନାହିଁ।
ଭାବିଲେ କି ମାନେ ବାଟା ହବ। ଟୁକୁଲା ଶୋଷ ଫୋଷ ଲାଗୁଥିଲା?
ନା ନା, ସେମିତି କିଛି ସବୁ ନାହିଁ।
ନା, ଖରାପ ଭାବିବନି, କାହିଁକି ନା ଘରେ ଗୋଟେ ମାଇକିନା ନହେଲେ ତ ଜାଣିଛ ପାଣି ଫାଣି କିଏ ଆଣିବ।
अच्छा।
ମୋ ଶୋଷ ଲାଗିଲେ ଟିକେ ବାଡ଼ିକୁ ଯାଏ, ସିଆଡ଼େ ପାଣି ଆସିକି ମାରିଦିଏ ଆଉ।
ठीक है, समझ गया।
ହଉ, ହଁ, ସେ ଚଳିବ।
ହଉ ଠିକ ଅଛି। ବେଗଲ, ଏ ନେଇକି ତୁ ରଖ ହେଲା, ଭଲସେ ରଖୁ। ଉଇ ଫୁଇ ଲାଗିଲେ ମୁଁ ତୋର କୁଇ କାଟିଦେବି। ନେଇକି ଯା। ତୋ ହାତରେ ନେଇକି ଯା, ମୁଁ ତ ଧରେଇଦେବି ନା କଣ? ଯା ନେଇକି ଯା। ବିଲ ଟିକେ ଯିବୁ ହେଲା, ବାଡି ବିଲ ଟିକେ ପାଣି ଫାଣି ଦେଖି ଆସିବୁ।
ଆଜ୍ଞା ବାବୁ। ଆଜ୍ଞା ବାବୁ।
ଯା ଯା, ଦେଖି ଦୁଖା ଯା। ଭାଇ ଜଲ୍ଦି ଯା, ଚାଲି ପାରୁନି।
ବାଳ ବାବୁ, ସେ ତା ଆସିଷ୍ଟାଣ୍ଟକୁ ରଖିଦେଲା, ବାବୁ ମତେ ଖେଦିଲା। ହଉ ବାବୁ, ଦେଖିନେବି ମୁଁ ତାଙ୍କୁ।
ବେ ଯା ଚୁଲବୁଲିଆ, ଯା ବାହାରକୁ ଯା।
ବାବୁ,
ସୁଲସୁଲିଆ ନ ଖାଇବୁ, ଗାଡି ଚାବିଟା ସେଠି ଅଛି, ଯା ଗାଡି ପାଖକୁ ଯା। ଯା ଗାଡି ପାଖକୁ ଯା।
ଆଜ୍ଞା ବାବୁ। ତୁ ଖଇନି ଟିକେ ଖାଇବ?
ନା ନା।
ତା ମାଲିକ ତାକୁ ବି ଗାଳି ଦେଲା, ଲାଷ୍ଟ ମତେ ମୋ ମାଲିକ ବି ମତେ ଗାଳି ଦେଲା।
ଆରେ ଟୁକୁଲୁ, ବ୍ୟବସ୍ଥା କରିଦିଅ, ବୟସ ଫୟସ ଗଲାଣି, କେବେ ଆଉ ବାହାଟା ହେଇକି ଛୁଆଟି କରିବି।
କାହିଁ ଲଙ୍ଗଳା ହଉଛ, ରୁହ, ଆଉ 2-3 ଦିନ ପରେ ଝିଅ ଦେଖତେ ଯିବା।
अच्छा।
ଧାନ ଫାନ ଅଛି, ମୁଁ ଦେଇଦେବି, ଧାନ ପୁରା ଗୋଟେ ନେଇଯିବୁ, ଟେନସନ ନାହିଁ।
ହଁ, ଠିକ ଅଛି, ମୁଁ କାଲି ଆସି ନେଇଯିବି।
କିନ୍ତୁ ମତେ ଗୋଟେ
ହଁ, ନୋ ଟେନସନ, ନୋ ଟେନସନ, ନୋ ବକବାସି।
ସେଇ ଖୁସିରେ ଖଇନି ଟିକେ ଖାଇବୁ।
ନା, ମୁଁ ସେଗୁଡା
कान में ले ले, सॉरी।
ଆଉ କଣ ପିଇବୁ?
ନାଲି ପାଣି, ନାଲି ପାଣି।
ନିହାତି ଟିକେ ଦେଖିବ।
ହଁ, ଠିକ ଅଛି। ଆଉ କାଲି ଆସିକି ଗୋଟେ ଧାନ ପୁରା ନେଇଯିବି, ତା ପରଦିନ ଝିଅ ଦେଖା ଦେଖି କାମ ସାରିଦବ।
ବାପା ଧାନ ପୁରା ରଖିଦେଇଥିଲା ତ।
ବାବୁ, କଣା ରେଡି।
ଏ ଶଳା, ଏ ବୁଢା କାଳରେ ବି ଏଇଗା କରୁଛେ ଶଳା ଭସ୍କିକି। ସେ କି କଣା କଥା କହୁଛି?
ନାଇଁ, ଏ ଅଲଗା କଥା ଭାବିନେଲ କି? ସେ ବିଲ କଥା କହୁଛି, ବିଲ କଣା।
बड़ा हरामी हो बेटा।
ହଉ ତାହେଲେ ଜମିଦାର ବାବୁ, ମୁଁ ଆସୁଛି।
ହଉ, ଠିକ ଅଛି।
ତାହେଲେ ରାଣୀ ମୋର ଏଠି
ବାବା, ସେତେବେଳେ କି କଥା ହଉଥିଲ? ଧାନ ବୁରା ଲୋଭରେ ଝିଅ ଦେଖିତେ ନେଇ ଆସିଛି ଆଉ।
ଏ, ତୁ କିଛି ଭାବୁଛୁ କି?
ନାଇଁ ବାବୁ, କିଛି ନାହିଁ।
ଆରେ କିଛି ଭାବୁନି ହେଲା, ସେଟା ତୁ କିଛି ମାଇଣ୍ଡ କରନି। ହେଲା, ସେଇ ମୂଲିଆଟା ଆସିଲା କି ନାଇଁ ଦେଖ ଜାନ। ସେ ଶଳା ଆସିକି ଡେଲି ମୁଁ ପଇସା ନେଇଛୁ, ମୋଲ ପିଇ ଦଉଛି। ଯା ଯା, ଦେଖିବୁ ଯା।
ଆଜ୍ଞା ବାବୁ, ଯାଉଛି ଦେଖିତେ।
ମୂଲିଆ ଗଲା।
ବାବୁ ପଠେଇଦେଲେ ସେ ରାଜୁକୁ ଡାକତେ। ସେ ମାତାଲ ବାବୁ ପାଖରୁ ପଇସା ନେଇ ଆସି, ବୁଢା ତ କିଛି ଜାଣେନି, ପଇସା ଯିଏ ମାଗିଲା ଦେଇଦେଲା। ଇଏ ନା କେଠି ମଲି ଖାଇକି ପଡିଥିବ, ଆଉ ଖୋଜତେ ଯାଇତେ ପଡିବ। ଏଇଟା ତ ରାଜୁ ତୁ ମଲି ଖାଇକି ପଡିଛି, ଆଉ ଜାଗା ବି ମିଳୁନି, ଖିଜିରି ଗଛ ଉପରେ ଆସି ଶୋଉଛି। ରାଜୁ, ଏ ରାଜୁ, ଖାମଟିବି ନା କିଶୋର?
लेकिन ये साला कर क्या रहा है यहाँ पे?
କିଏ ଡାକୁଛି? ମୋ ନାଁ ରାଜୁ, ମୁଁ ପାଞ୍ଚଥର କମେଟା ହୁଏନି ରାଜୁ, ଆହୁରି ଡାକ।
ବୁଢା ଶଳା ପଇସା ଦେଇଦେଲା ମଦ ଖାଇତେ, ମଦ ଖାଇ ଆସିକି ବାହାଦୁର ଦେବେ। ମାରିବି ଶଳା ଗୋଟେ ଗୋଡିଆ ମଝିରେ ଯାଇକି ପଡିବ। ଆଉ ଆହୁରି ଦିଥର ଡାକ୍ତର କହୁଛି, ରାଜୁ, ଏ ରାଜୁ।
ହଁ, ଯାଉଛି ର, ଛିଡା ହୋ।
ଆୟ ଆୟ, ଜଲ୍ଦି ଆୟ, ଜଲ୍ଦି ଆୟ, ବାବୁ ଡାକୁଛନ୍ତି, ଜଲ୍ଦି ଆୟ।
ଆଜ୍ଞା, ମତେ ତ ଚିହ୍ନି ପାରୁଥିବେ, ମୋ ନାଁ ହେଉଛି ଚିନ୍ତାମଣି ଦାସ। ଯାହା କହେ ଚିନ୍ତା କରିକି ହିଁ କୁହେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆଉ ଲାଇକ୍ କମେଣ୍ଟ ନିହାତି କରିବେ, ଆଉ ପାର୍ଟ 2 ପାଇଁ ଟିକେ ସବସ୍କ୍ରାଇବ୍ କରିକି ଯିବେ ନିହାତି।